ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ କୁମ୍ଭ ରାଶି ବିଷୟରେ ଜାଣିବା। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ରାହୁ ବିଗତ 8 ମାସ ହେଲାଣି ଆପଣଙ୍କୁ କ'ଣ ଶୁଭ ଫଳ ଦେଉଛନ୍ତି ଆଉ କ'ଣ ଅଶୁଭ ଫଳ ଆପଣଙ୍କ ସାଙ୍ଗରେ ହେଉଛି। 2023 ମସିହା ଅକ୍ଟୋବର 30 ତାରିଖ ପରେ ରାହୁ ଯେତେବେଳେ ଆପଣଙ୍କ ଦ୍ୱିତୀୟ ଘରକୁ ଆସିଲେ, ଆପଣଙ୍କୁ କ'ଣ ସମସ୍ୟା କି ସମସ୍ୟାରେ ପୀଡ଼ିତ ହେଉଛନ୍ତି ଆପଣ, ସେ ବିଷୟରେ ଚାଲନ୍ତୁ ଜାଣିବା। ଯଦି ଆପଣ କୁମ୍ଭ ରାଶିର ବ୍ୟକ୍ତି ଆଉ ଆପଣଙ୍କ ପରିବାରରେ ଯଦି ସବୁବେଳେ ବିଶୃଙ୍ଖଳା ଲାଗି ରହୁଛି, ପରିବାରରେ ନିଜର କୁଟୁମ୍ବ ପରିବାରଜନଙ୍କ ମଧ୍ୟରେ ସ୍ନେହ ସମ୍ପର୍କ ନାହିଁ, ଆଉ ପରିବାର ଭିତରେ ସବୁବେଳେ କନ୍ଦଳ ଲାଗି ରହୁଛି, ଆଉ ନିଜର ସେଭିଙ୍ଗ ସରିଯାଉଛି, ଆଉ ସେଭିଙ୍ଗ ଯାହା ବି ଆପଣ ସେଭିଙ୍ଗ କରି ରଖିଥିଲେ ସେଇଟା ସରିବା ପାଇଁ ବସିଲାଣି, ନିଜର କଥା ମାଧ୍ୟମରେ ଆପଣ ଏମିତି ବହୁତ କଥା କହିଦେଉଛନ୍ତି ଯେଉଁଟାକି ଆପଣଙ୍କ ପରିବାର ଲୋକଙ୍କୁ କଷ୍ଟ ହେଉଛି, ଅନ୍ୟମାନଙ୍କୁ କଷ୍ଟ ହେଉଛି, ଆଉ ସେଠାରୁ ଆପଣ ପୁରା ଏକୁଟିଆ ହେଇଯାଇଛନ୍ତି, ସମସ୍ତଙ୍କ ଏକୁଟିଆ ହେଇଯାଇଛନ୍ତି, ସମସ୍ତଙ୍କ ଯେତେ ଚେଷ୍ଟା କଲେ ମଧ୍ୟ ଆପଣ କାହାକୁ ମଧ୍ୟ ଖୁସି କରିପାରୁନାହାନ୍ତି। ବାରମ୍ବାର ଆପଣ ଦୁଃଖ କଷ୍ଟରେ ପୀଡ଼ିତ ହେଉଛନ୍ତି, ଡିପ୍ରେସନ୍ ସମସ୍ୟା ବହୁତ କଷ୍ଟ ଦେଉଛି, ଯେତେ ଚେଷ୍ଟା କଲେ ମଧ୍ୟ ଟଙ୍କାଟିଏ ମଧ୍ୟ ସେଭିଂ କରିପାରୁନାହାନ୍ତି। କର୍ମକ୍ଷେତ୍ରରେ ବାରମ୍ବାର ଆପଣଙ୍କ ପରିବର୍ତ୍ତନ ଆସୁଛି, କର୍ମକ୍ଷେତ୍ରରେ ଆପଣଙ୍କୁ ବହୁତ ପ୍ରକାର ବଦନାମ ସହିବା ପାଇଁ ପଡ଼ୁଛି, କର୍ମକ୍ଷେତ୍ରରେ ପ୍ରୋବ୍ଲେମ୍ ଲାଗି ରହୁଛି, ଯାହା ବି ଆପଣ କର୍ମ କରିବା ପାଇଁ ଚାହୁଁଛନ୍ତି ସେମିତି କର୍ମ ମିଳୁନି, ବହୁତ ଚାକିରି ଖୋଜିବା ପାଇଁ ଆପଣ ବାରମ୍ବାର ଇଣ୍ଟରଭ୍ୟୁ ପରେ ଇଣ୍ଟରଭ୍ୟୁ ଦେଇ ଚାଲିଛନ୍ତି, କିନ୍ତୁ ଆପଣଙ୍କର ଚାକିରି ହେଉନି, ପ୍ରମୋସନର ସ୍ଥିତି ମଧ୍ୟ ଆପଣଙ୍କ ପାଇଁ ଆସୁନି, ଟ୍ରାନ୍ସଫର୍ ମନଲାଖି ଜାଗାକୁ ହେଇପାରୁନି। ଏମିତି ବହୁତ ପ୍ରକାର ସମସ୍ୟାରେ ଯଦି ଆପଣ ପୀଡ଼ିତ ଅଛନ୍ତି, ତେବେ ଆପଣଙ୍କ ପାଇଁ ଆଜିର ମୋର ଭିଡ଼ିଓ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ବିଗତ 8 ମାସ ହେଲାଣି ଆପଣ ରାହୁଙ୍କ ଦ୍ୱାରା ପୀଡ଼ିତ ଅଛନ୍ତି। ରାହୁ ଆପଣଙ୍କର ଦ୍ୱିତୀୟ ଭାବରେ ବସି ତିନୋଟି ଦୃଷ୍ଟିରେ ତିନୋଟି ଭାବକୁ ଦେଖୁଛନ୍ତି। ଦ୍ୱିତୀୟ ଭାବରେ ରାହୁ ଯେତେବେଳେ ବସିଛନ୍ତି, ରାହୁ ଦ୍ୱିତୀୟ ଭାବରେ ବସି ଷଷ୍ଠ ଭାବକୁ ପଞ୍ଚମ ଦୃଷ୍ଟିରେ ଦେଖୁଛନ୍ତି, ଅଷ୍ଟମ ଭାବକୁ ସପ୍ତମ ଦୃଷ୍ଟିରେ ଦେଖୁଛନ୍ତି, ଆଉ ଦଶମ ଭାବକୁ ଦେଖୁଛନ୍ତି ନବମ ଦୃଷ୍ଟିରେ। ତେଣୁ ରାହୁଙ୍କର ଏ ତିନୋଟି ଦୃଷ୍ଟି ରହିଛି ଆଉ ଏ ଚାରୋଟି ଭାବ ରାହୁ ଆପଣଙ୍କର ପ୍ରଭାବିତ କରୁଛନ୍ତି, ଦ୍ୱିତୀୟ ଭାବ, ଷଷ୍ଠ ଭାବ, ଅଷ୍ଟମ ଭାବ, ଦଶମ ଭାବ। ତେଣୁ ଏ ଭାବ ପ୍ରଭାବିତ ହେଲେ ଆପଣଙ୍କୁ ବହୁତ ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ପ୍ରଥମେ ଯେତେବେଳେ ଆମେ ରାହୁଙ୍କ କଥା ବୁଝିବା, ରାହୁଙ୍କ କଥା ବୁଝିବା ପୂର୍ବରୁ ପ୍ରଥମେ ରାହୁଙ୍କୁ ଆମେ ବୁଝିବା ଆବଶ୍ୟକ। ରାହୁ କିଏ? ରାହୁ ଏକ ମାୟାବୀ ରାକ୍ଷସ, ଯିଏକି ଦେବତାମାନେ ଯେତେବେଳେ ରାହୁଙ୍କର ମାୟା ଜାଣିପାରିନଥିଲେ, ତାହେଲେ ଆମେ ତ ମଣିଷ ମାତ୍ର, ଆମେ ରାହୁଙ୍କର ମାୟା କେମିତି ଜାଣିପାରିବା? ରାହୁ ହେଉଛନ୍ତି ଏମିତି ଏକ ଗ୍ରହ ଯିଏକି ସବୁ କ୍ଷେତ୍ରରେ ସମସ୍ୟା ଦିଅନ୍ତି। ଆପଣ ସବୁଠୁ ସବୁ କାମ କରିସାରିଲା ପରେ ମଧ୍ୟ 99% ଆପଣଙ୍କର ସବୁ କାର୍ଯ୍ୟ ଠିକ୍ ହେଇସାରିଲା ପରେ ମଧ୍ୟ ଖୁବ୍ ଛୋଟ ଜିନିଷରେ, ଖୁବ୍ ଛୋଟ ଆକାରରେ, ଠିକ୍ ଲାଷ୍ଟ ମୁହୂର୍ତ୍ତରେ ଆପଣଙ୍କର ସବୁ ଖରାପ ହେଇଯାଉଛି। ତେଣୁ ପୁରା କାମଟା ଆପଣଙ୍କର ଖରାପ ହେଇଯାଉଛି। ପରିବାରରେ ବାରମ୍ବାର କନ୍ଦଳ ଲାଗି ରହିଛି, ପରିବାରରେ ଗଣ୍ଡଗୋଳ ଝଗଡ଼ା ରହୁଛି, ମନୋମାଳିନ୍ୟ ମତାନ୍ତର ମନାନ୍ତର ସବୁବେଳେ ଲାଗି ରହୁଛି। ଆପଣଙ୍କ କଥା ଅନ୍ୟମାନଙ୍କୁ କଷ୍ଟ ଦେଉଛି। ଆପଣ ଯାହା ଚାହୁଁଛନ୍ତି କହିବା ପାଇଁ, ଆପଣ ଚାହୁଁଛନ୍ତି ଗୋଟେ, କିନ୍ତୁ ଆପଣ କହୁଛନ୍ତି ଗୋଟେ, ଅନ୍ୟମାନେ ଭାବୁଛନ୍ତି ଗୋଟେ, ବୁଝୁଛନ୍ତି ଗୋଟେ। ତେଣୁ ଏମିତି ପ୍ରକାର ପରିସ୍ଥିତିରେ ଆପଣ ଅଛନ୍ତି। ତା ସହିତ ବହୁତ ପ୍ରକାର ସେଭିଂ, ଆପଣ ଯାହା ବି ସେଭିଂ କରି ରଖିଥିଲେ ଧୀରେ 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 ଆପଣଙ୍କ ହାତରୁ ସବୁ ଖସି ଚାଲିଛି। ତେଣୁ ଏ କ୍ଷେତ୍ରରେ ଆପଣଙ୍କୁ ବହୁତ ପ୍ରକାର ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ଯେତେବେଳେ ରାହୁଙ୍କର ପଞ୍ଚମ ଭାବ ଷଷ୍ଠ ଭାବରେ ପଡ଼ୁଛି, ଷଷ୍ଠ ଭାବ ହେଉଛି ଆମର ରୋଗ, ଋଣ ଆଉ ଶତ୍ରୁର ଭାବ। ତେଣୁ ଆପଣଙ୍କୁ ଏମିତି କିଛି ବ୍ୟାଧି ଦେଖାଦେଉଛି ବା ଏମିତି କିଛି ରୋଗରେ ଆପଣ ପଡ଼ିଛନ୍ତି ଯେଉଁଟା ଡକ୍ଟର ଡିଟେକ୍ଟ କରିପାରୁନାହାନ୍ତି ରୋଗଟା କ'ଣ। ବହୁତ ସମସ୍ୟାରେ ଲୋନ୍ରେ ବୁଡ଼ି ରହିଛନ୍ତି, ବହୁତ ପ୍ରକାର ଲୋନ୍ ଆପଣ କରିସାରିଲେଣି, ସେ ଲୋନ୍ରୁ ଆପଣ ଉଦ୍ଧାର ପାଇପାରୁନାହାନ୍ତି। ବାରମ୍ବାର ବାରମ୍ବାର ଇଚ୍ଛା ନଥିଲେ ମଧ୍ୟ ଲୋନ୍ କରିବା ପାଇଁ ଆପଣ ବାଧ୍ୟ ହେଉଛନ୍ତି। ଶତ୍ରୁ ସବୁଆଡ଼େ ଆପଣଙ୍କର ଗୋଡ଼ ଭିଡ଼ୁଛନ୍ତି ବା ଶତ୍ରୁ ଆପଣଙ୍କୁ ବହୁତ ପ୍ରକାର ଷଡ଼ଯନ୍ତ୍ରର ଶିକାର ଆପଣ ହେଇ ଚାଲିଛନ୍ତି। ତେଣୁ ଶତ୍ରୁ ବି ଆପଣଙ୍କୁ ବହୁତ କଷ୍ଟ ଦେଉଛନ୍ତି। ତା ସହ ଆପଣଙ୍କୁ ଭୂତ ପ୍ରେତ ସମସ୍ୟା ବା ଗୁଣିଗାରେଡ଼ିର ସମସ୍ୟା ମଧ୍ୟ ଦେଖାଦେଉଛି, ଯେ ଏ କ୍ଷେତ୍ରରେ ଆପଣ ଅଜଣା ଭୟ ଲାଗି ରହୁଛି, ଆପଣଙ୍କ ମନରେ ସବୁ କ୍ଷେତ୍ରରେ କନଫ୍ୟୁଜନ୍ ଆସୁଛି, ଦୁଃଖ, ଚିନ୍ତା, ହତାଶ, ନୈରାଶ ଏସବୁ ଆପଣଙ୍କୁ ଲାଗି ରହୁଛି। ତା ସହିତ ଭାଗ୍ୟରେ ବହୁତ ବଡ଼ ପ୍ରତିବନ୍ଧକ ହେଇକି ରାହୁ ରହିଛନ୍ତି। କାରଣ ଭାଗ୍ୟର ଦ୍ୱାଦଶ ଭାବ ଯେହେତୁ ଅଷ୍ଟମ ଭାବ, ତେଣୁ ଅଷ୍ଟମ ଭାବ ହେଉଛି ଭାଗ୍ୟର ବ୍ୟୟ ଭାବ। ତେଣୁ ଭାଗ୍ୟ କ୍ଷେତ୍ରରେ ଆପଣ ହାନିର ଶିକାର ହେଉଛନ୍ତି। ଭାଗ୍ୟ ଯେତେବେଳେ ଯାହା ବି କରିବା ପାଇଁ ଚେଷ୍ଟା କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ମିଳୁନି ବା ସେ କ୍ଷେତ୍ରଟା ଆପଣଙ୍କର ସୁଗମ ହେଇପାରୁନି, ଆପଣ ସେ କ୍ଷେତ୍ରରେ ଶୁଭଫଳ ପାଇପାରୁନାହାନ୍ତି। କିଛି ଦୀର୍ଘସ୍ଥାୟୀ ରୋଗ ଆମର ବଢ଼ିବାରେ ଲାଗିଛି। ଶ୍ୱଶୁର ଘର ପଟୁ ଆପଣଙ୍କୁ ସମସ୍ୟା ଲାଗି ରହୁଛି କିମ୍ବା ଶ୍ୱଶୁରଙ୍କର କିଛି ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଲାଗି ରହିଛି, ସ୍ୱାସ୍ଥ୍ୟ ହେତୁକ ପ୍ରୋବ୍ଲେମ୍ ଆସୁଛି। ଆଉ ପୈତୃକ ସମ୍ପତ୍ତିରେ କିଛି ଗଣ୍ଡଗୋଳ ପରିସ୍ଥିତି ଦେଖାଦେଉଛି କିମ୍ବା କୋର୍ଟ କେସ୍ ଇତ୍ୟାଦିରେ ଆପଣ ସମସ୍ୟା ଲାଗି ରହିଛି, କୋର୍ଟ କେସ୍ ଆପଣଙ୍କ ବିପକ୍ଷରେ କୋର୍ଟ କେସ୍ ଲାଗି ରହୁଛି, ଆପଣଙ୍କ କୋର୍ଟ କେସ୍ ପୁରା ସମାଧାନ ହେଇସାରିଲା ପରେ ମଧ୍ୟ ଲାଷ୍ଟ ମୁହୂର୍ତ୍ତରେ ସବୁ ଯେମିତି ବିଗିଡ଼ି ଯାଉଛି। କର୍ମକ୍ଷେତ୍ରରେ ବାରମ୍ବାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପ୍ରମୋସନ୍ ବା ପାଇବା ପାଇଁ ଆପଣ ହକଦାର ଥିଲେ ମଧ୍ୟ ଆପଣ ପ୍ରମୋସନ୍ ପାଇପାରୁନାହାନ୍ତି। ଆଉ ଯଦି ଆପଣ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ମନଲାଖି ଜାଗାକୁ ଟ୍ରାନ୍ସଫର୍ ବି ହେଇପାରୁନାହିଁ। ଆପଣଙ୍କ ସାଙ୍ଗରେ ପ୍ରମୋସନ୍ର କଥା ଦିଆହେଉଛି, କିନ୍ତୁ ଅନ୍ୟମାନଙ୍କୁ ପ୍ରମୋସନ୍ ଦିଆଯାଉଛି। ଏଥିରେ ମଧ୍ୟ ଆପଣ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ବହୁତ ମନ ବିବ୍ରତ ରହୁଛି, ବ୍ୟତିବ୍ୟସ୍ତ ରହୁଛି। ତା ସହିତ ବହୁତ ଦିନରୁ ଇଣ୍ଟରଭ୍ୟୁ ଦେଇ ଚାଲିଛନ୍ତି, କିନ୍ତୁ ଚାକିରି ଏଯାଏଁ ମିଳିପାରୁନି। କର୍ମକ୍ଷେତ୍ରରେ ଆପଣଙ୍କୁ ବ୍ୟସ୍ତତା ସବୁବେଳେ ଲାଗି ରହୁଛି। ତେଣୁ ଏ ପ୍ରକାର ପରିସ୍ଥିତି ରାହୁ ଆପଣଙ୍କୁ ବିଗତ 8 ମାସ ହେଲାଣି ଦେଲେଣି। ଆହୁରି ରାହୁ 10 ମାସ ସେଠାରେ ରହିବେ। ରାହୁ 8 ମାସ ଭିତରେ ଯଦି ଆପଣ ଏତେ ବ୍ୟତିବ୍ୟସ୍ତ ହେଲେଣି, ଏତେ ପରିସ୍ଥିତି ଏତେ ଅଣାୟତ୍ତ ହେଲେଣି ଆପଣଙ୍କ ପାଇଁ, ତାହେଲେ ଆହୁରି 10 ମାସ ଆପଣଙ୍କ ପାଇଁ କେମିତି ଯିବ? ଏପଟେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଶନି ସାଢ଼େ ସାତି ଚାଲିଛି। ଶନିଙ୍କ କାରଣରୁ ମଧ୍ୟ ଆପଣ ପ୍ରୋବ୍ଲେମରେ ପଡ଼ିଛନ୍ତି। ତା ସହିତ ରାହୁଙ୍କର ବି ଆପଣଙ୍କୁ ପ୍ରତିଫଳ ମିଳୁଛି, ରାହୁଙ୍କର ଦୁଷ୍ପ୍ରଭାବ ଆପଣଙ୍କୁ ମିଳୁଛି। ତେଣୁ ସବୁ ଦୃଷ୍ଟିକୋଣରୁ ଗଲେ କହିବାକୁ ଗଲେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଜୀବନରେ ବର୍ତ୍ତମାନ ବହୁତ ବଡ଼ ଟେନସନ୍ ବା ବହୁତ ବଡ଼ ପ୍ରୋବ୍ଲେମରେ ଆପଣ ପଡ଼ିଛନ୍ତି। ତେଣୁ ପ୍ରଥମେ ଆପଣ ନିଜ ଜାତକ ଦେଖି ପରାମର୍ଶ କରନ୍ତୁ, କାରଣ ଏପଟେ ଶନି ସାଢ଼େ ସାତି ଅଛନ୍ତି, ସେପଟେ ରାହୁଙ୍କର ଦ୍ୱିତୀୟ ଭାବରେ ଗୋଚର ହେବା ଫଳରେ ପଇସା ପତ୍ରର ସମସ୍ୟା ବହୁତ ଆକାରରେ ଆପଣଙ୍କୁ କଷ୍ଟ ଦେଉଛି। ତେଣୁ ପ୍ରଥମେ ଆପଣ ଜାତକ ଦେଖି ପ୍ରତିକାର କରିନିଅନ୍ତୁ, ଏହାଦ୍ୱାରା ଆପଣଙ୍କୁ କିଛି ପରିମାଣରେ ଶୁଭଫଳ ନିଶ୍ଚୟ ମିଳିବ। ତା ସହିତ ରାହୁଙ୍କର ଯଦି ଆପଣ ପୂର୍ଣ୍ଣ ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ରାହୁ ଯେଉଁ ଘରେ ବସିଛନ୍ତି ସେହି ଘରର ସ୍ୱାମୀଙ୍କୁ ଦେଖନ୍ତୁ, ସେହି ଘରର ସ୍ୱାମୀ କେଉଁ ଅବସ୍ଥାରେ ଅଛନ୍ତି। ଯଦି ଆପଣଙ୍କ ରାହୁ ମୀନ ରାଶିରେ ଅଛନ୍ତି, ନିଜ ଜନ୍ମଜାତକରେ ମୀନ ରାଶିରେ ଅଛନ୍ତି, ତାହେଲେ ବର୍ତ୍ତମାନ ଗୋଚରରେ ମଧ୍ୟ ମୀନ ରାଶିରେ ଅଛନ୍ତି। ସେପଟେ ଯଦି ଆପଣଙ୍କ ଜାତକରେ ମୀନ ରାଶିରେ ଅଛନ୍ତି, ତାହେଲେ ବୃହସ୍ପତିଙ୍କୁ ଦେଖନ୍ତୁ, ବୃହସ୍ପତି କେଉଁ ଘରେ ଅଛନ୍ତି। ବୃହସ୍ପତି ଯଦି ଶୁଭ ସ୍ଥିତିରେ ଥିବେ, ବୃହସ୍ପତିଙ୍କର ସ୍ଥିତି ଯଦି ଶୁଭ ଥିବ, ଭଲ ସ୍ଥିତିରେ ଥିବେ, ତାହେଲେ ଆପଣଙ୍କୁ ଶୁଭଫଳ ମିଳିପାରିବ। ଆପଣ କିଛିଟା ପ୍ରତିକାର କରିଦେଲେ ଆପଣଙ୍କୁ ଶୁଭଫଳ ମିଳିପାରିବ। ଆଉ ବୃହସ୍ପତିଙ୍କର ଯଦି ଖରାପ ସ୍ଥିତି ଥିବ, ବୃହସ୍ପତି 6, 8, 12 ଘରେ ଥିବେ, ବୃହସ୍ପତିଙ୍କ ସ୍ଥିତି ବହୁତ ଖରାପ ଥିବ, ତାହେଲେ ରାହୁଙ୍କ କବଳରୁ ଆପଣ ମୁକ୍ତି ପାଇପାରିବେନି। ତାପରେ ରହିଛି ଆପଣଙ୍କର ଶନିଙ୍କ କଥା ବି ରହିଛି। ତେଣୁ ଶନି ସାଢ଼େ ସାତି ପାଇଁ ମଧ୍ୟ ଆପଣ ପ୍ରୋବ୍ଲେମରେ ପଡ଼ିଛନ୍ତି, ଏପଟେ ରାହୁଙ୍କ ପାଇଁ ମଧ୍ୟ ପ୍ରୋବ୍ଲେମରେ ପଡ଼ିଛନ୍ତି। ବୃହସ୍ପତିଙ୍କ ସ୍ଥିତି ଠିକ୍ ନାହିଁ, ଶନିଙ୍କର ସ୍ଥିତି ଠିକ୍ ନାହିଁ, ରାହୁଙ୍କର ସ୍ଥିତି ଠିକ୍ ନାହିଁ। ତେଣୁ ଏ ସବୁ ପ୍ରକାର ସ୍ଥିତିରେ ଆପଣ ବ୍ୟସ୍ତ ବିବ୍ରତ ହେଇପଡ଼ିଲେଣି। ତେଣୁ ଯଦି ଆପଣ ରାହୁଙ୍କ ଶୁଭ କରିବା ପାଇଁ ଚାହୁଁଛନ୍ତି, ତେବେ ବୃହସ୍ପତିଙ୍କୁ ଶୁଭ କରନ୍ତୁ। ବୃହସ୍ପତିଙ୍କୁ ଶୁଭ କରିବା ପାଇଁ ହେଲେ ବୃହସ୍ପତିଙ୍କର ରଙ୍ଗ ଯେଉଁଟା ହଳଦୀ ରଙ୍ଗକୁ ବେଶୀ ପରିମାଣରେ ବ୍ୟବହାର କରନ୍ତୁ। ହଳଦିଆ ଚାଉଳର ଭାତ ଖାଇବା, ହଳଦୀ ବେଶୀ ପରିମାଣରେ ବ୍ୟବହାର କରିବା, ହଳଦିଆ ବସ୍ତ୍ରର ପ୍ରୟୋଗ କରିବା, ବୁନ୍ଦି ଲଡ଼ୁ, ପାଚିଲା କଦଳୀ ଏସବୁ ଖାଇବା ଦ୍ୱାରା, ଅନ୍ୟକୁ ଦାନ ଦେବା ଦ୍ୱାରା ମଧ୍ୟ ବୃହସ୍ପତି ଶୁଭ ଫଳ ଦିଅନ୍ତି। ତା ସହ ଗୁରୁଜନଙ୍କୁ ପାଦ ଛୁଇଁ ସ୍ପର୍ଶ କରି ପ୍ରଣାମ କରିବା, ମନ୍ଦିରକୁ ଯିବା, ମନ୍ଦିରରେ ବୁଟ ଡାଲିର ଦାନ କରିବା, ଏହାଦ୍ୱାରା ମଧ୍ୟ ଆପଣଙ୍କୁ ଶୁଭଫଳ ମିଳିବ। ତା ଛଡ଼ା ମନ୍ଦିର ଯାଆନ୍ତୁ, ନାସ୍ତିକ ନ ହୋଇ ଆସ୍ତିକ ହୁଅନ୍ତୁ, ଭଗବାନଙ୍କ ଉପରେ ଭରସା ରଖନ୍ତୁ, ବିଶ୍ୱାସ କରନ୍ତୁ, ଆପଣଙ୍କର ଏ ସମସ୍ୟା ଦିନେ ନା ଦିନେ ନିଶ୍ଚୟ କଟିଯିବ। ତାପରେ ଯଦି ଆମେ ରାହୁଙ୍କର ଶୁଭଫଳ ପାଇବା ପାଇଁ ଚାହିଁବା, ତାହେଲେ ରାହୁଙ୍କର ଏକ ମନ୍ତ୍ର ଓମ୍ ରାଙ୍ଗ ରାହବେ ନମ, ଏହି ମନ୍ତ୍ରକୁ ପ୍ରତିଦିନ ସନ୍ଧ୍ୟାବେଳେ ପାଠ କରନ୍ତୁ। ପ୍ରତି ସନ୍ଧ୍ୟାବେଳେ ଏହି ମନ୍ତ୍ର ପାଠ କରିବା ଦ୍ୱାରା ଆପଣଙ୍କୁ ବହୁତ ପ୍ରକାର ଶୁଭଫଳ ମିଳିପାରିବ। ଆଉ ରାହୁଙ୍କ କବଳରୁ ଯାହା ବି ଆପଣ କଷ୍ଟ ଲାଭ କରୁଛନ୍ତି, ସେଥିରୁ କିଛି ପରିମାଣରେ ଆପଣ ମୁକ୍ତି ହେଇପାରିବେ।
ଯଦି ଆପଣ କୁମ୍ଭ ରାଶିର ବ୍ୟକ୍ତିମାନେ ଆପଣ ଯଦି ଅଧିକ ରାହୁଙ୍କର କିଛି ସରଳ ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତେବେ ଆସନ୍ତାକାଲି ମୋ ଭିଡ଼ିଓରେ ମୁଁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ରାହୁଙ୍କର ପ୍ରତିକାର କ'ଣ କରିପାରିବେ ସେଇଟା ଦେବି। ଆପଣ ସେ ଭିଡ଼ିଓକୁ ଦେଖନ୍ତୁ, ବହୁଳ ପରିମାଣରେ ଭିଡ଼ିଓକୁ ଦେଖନ୍ତୁ। ଆଉ ଭିଡ଼ିଓକୁ ଦେଖିଲେ ସେ ଯାହା ବି ମୁଁ ସେଥିରେ ପ୍ରତିକାର ଦେବି, ସେ ପ୍ରତିକାରକୁ ଆପଣ କରନ୍ତୁ। କଲା ଫଳରେ ଆପଣଙ୍କୁ ବହୁତ ପ୍ରକାର ଶୁଭ ଫଳ ମିଳିପାରିବ। ତେବେ ଇଏ ତ ଗଲା ଆମର କୁମ୍ଭ ରାଶି ବିଷୟରେ। ଆସନ୍ତାକାଲି ଆମେ ମୀନ ରାଶି ବିଷୟରେ ଜାଣିବା। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କୁମ୍ଭ ରାଶି ବିଷୟରେ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ କ'ଣ, ଶୁଭ ଦିନ କ'ଣ, ଶୁଭ ରତ୍ନ କ'ଣ, କୁମ୍ଭ ରାଶିର ବ୍ୟକ୍ତିମାନେ କେଉଁ ବୟସରେ ସେମାନଙ୍କର ଭାଗ୍ୟ ଉଦୟ ହୁଏ, କୁମ୍ଭ ରାଶିର ବ୍ୟକ୍ତିମାନଙ୍କର 2024 ମସିହାରେ ଆର୍ଥିକ ସ୍ଥିତି କେମିତି, କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଅଗଷ୍ଟ ମାସରେ ସେମାନଙ୍କର ଗ୍ରହ ସ୍ଥିତି କେମିତି, ଏସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। ତା ସହ ଆପଣଙ୍କୁ ବାସ୍ତୁଭିତ୍ତିକ ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ସେ ଭିଡ଼ିଓ ମଧ୍ୟ ଦେଖିପାରିବେ। ବ୍ୟସ୍ତବହୁଳ ଜୀବନରେ ଯାହା ବି ସମସ୍ୟାରେ ଆପଣ ପଡ଼ୁଛନ୍ତି, ସବୁ ସମସ୍ୟାର ସମାଧାନ ମୁଁ ମୋ ଭିଡ଼ିଓରେ ଦେଇଛି, କିଛିଟା ପ୍ରତିକାର ଦେଇଛି। ବହୁତ ପ୍ରକାର ଜିନିଷ ଆପଣ ଜାଣିବେ, ଶିଖିବେ, ବହୁତ ପ୍ରକାର ଶିକ୍ଷଣୀୟ ଜିନିଷ ମଧ୍ୟ ଅଛି। ତେଣୁ ଏସବୁ ଭିଡ଼ିଓ ଦେଖନ୍ତୁ, ନିଜ ସାଥୀ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏ ରହୁଛି, ନମସ୍କାର।